କାର୍ଯ୍ୟକ୍ରମରେ ନୂତନ ବର୍ଷ 2023ରେ ଦେଖନ୍ତୁ ବ୍ରାହ୍ମଣକୁଣ୍ଡ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚାକିଡ଼ି ପଞ୍ଚାୟତର ବାରିବେଡ଼ା, ଜାରକାଣୀ ଓ ଫୁଲଝରା ଗ୍ରାମରେ ଅବସ୍ଥିତ ଏହି ବ୍ରାହ୍ମଣକୁଣ୍ଡ ଦେଖିବା ପାଇଁ ନିଆରା ଓ ଶିମିଳିପାଳ ଜାତୀୟ ଉଦ୍ୟାନର ପାଦଦେଶରେ ମନୋରମ ଦୃଶ୍ୟ। ପାହାଡ଼ ଜଙ୍ଗଲ ପରିବେଷ୍ଟିତ ବ୍ରାହ୍ମଣକୁଣ୍ଡ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ଆସ ବୁଲିଯିବା କାର୍ଯ୍ୟକ୍ରମ ନୂତନ ବର୍ଷ 2023 ମସିହା, ଆଜି 1 ତାରିଖ ନୂତନ ବର୍ଷ। ଆପଣମାନଙ୍କୁ ଦିଗନ୍ତ ନିଉଜ୍ ପରିବାର ତରଫରୁ ମୁଁ ସ୍ୱାଗତ କରୁଛି। ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚାକଡ଼ି ପଞ୍ଚାୟତର ବାରିବେଡ଼ା, ଜାରକାଣୀ ଏବଂ ଫୁଲଝରା ଗ୍ରାମରେ ଅବସ୍ଥିତ ମାଛକୁଣ୍ଡ, ଯାହାକୁ ଆମେ ବ୍ରାହ୍ମଣକୁଣ୍ଡ ଭାବରେ ପ୍ରସିଦ୍ଧ। ବିଭିନ୍ନ ରାଜ୍ୟ ବାହାରୁ, ଆପଣଙ୍କର ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସି ବୁଲି ଯାଆନ୍ତି। ଆଜି ନୂତନ ବର୍ଷ, ପର୍ଯ୍ୟଟକମାନେ ଏଠାରେ ପିକନିକ୍ କରିବା ପାଇଁ ବି ବହୁତ ଲୋକ ଆସିଛନ୍ତି। ବର୍ତ୍ତମାନ ଆମେ ଯାଇ ବୁଲି ଦେଖିବା ବ୍ରାହ୍ମଣ କୁଣ୍ଡରେ କେମିତି କ'ଣ ପରିବେଶ ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବ୍ରାହ୍ମଣକୁଣ୍ଡ, ଯାହାକି ଜଙ୍ଗଲ ପାହାଡ଼ ପରିବେଷ୍ଟିତ ବ୍ରାହ୍ମଣକୁଣ୍ଡ। ଏହା ମାଛ ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ଆମେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ପଚାରି ବୁଝିବା।
ହ୍ୟାପି ନ୍ୟୁ ଇୟର୍ ଆପଣଙ୍କୁ ବି, ସମସ୍ତଙ୍କୁ, ଭାଇ ବନ୍ଧୁକୁ ହ୍ୟାପି ନ୍ୟୁ ଇୟର୍। ମୁଁ ହେଲି ମଦନ କୁମାର ଅଗ୍ରୱାଲ, ବାଙ୍ଗିରିପୋଷି ଘର ସ୍ଥାନୀୟ ଲୋକ। ଆଉ
ଆପଣଙ୍କର ଯେଉଁ ଆଜି ଆସିଛନ୍ତି ବ୍ରାହ୍ମଣ କୁଣ୍ଡ, କେମିତି କ'ଣ ଏନ୍ଜୟ ଆଉ ଉପଭୋଗ କରୁଛନ୍?
ବହୁତ ଏନ୍ଜୟ, ବହୁତ ବଢ଼ିଆ ଲାଗୁଛି। ସାଙ୍ଗସାଥିମାନଙ୍କ ଆସିଛି, ବହୁତ ଉପଭୋଗ କରୁଛି। ଏବେ ପୁଣି ୱାଟରଫଲ୍ ଅଛି ଗାଧୋଇବା ପାଇଁ, ତଳେ ଅଛି ଆପଣଙ୍କର ମାଛ କୁଣ୍ଡ ଅଛି। ଏଠି ବହୁତ ପ୍ରକାର ମାଛ, ଆପଣ ଯାହା ଆଣିବେ, ମୁଢ଼ି ଆଉ ଆପଣଙ୍କର ବିସ୍କୁଟ ଯାହା ଇଚ୍ଛା ଦେବେ ସେମାନେ ଖାଇବେ। ଆଉ ବହୁତ ବଢ଼ିଆ ପରିବେଶ। ଏଟା ଆପଣଙ୍କର ହେଉଛି ଶିମିଳିପାଳ ପାଦଦେଶ।
ଫ୍ୟାମିଲି ପାଇଁ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି।
ପିକନିକ୍ କରିତେ ସାଙ୍ଗ ବନ୍ଧୁ ରିଲେଟିଭ୍ ଆଣିବେ, ଆରାମସେ ଏନ୍ଜୟ କରିବେ, କୌଣସି ଅସୁବିଧା ନାହିଁ।
ମୋ ନାଁ ଶ୍ରୀ ଜଗନ୍ନାଥ ନାୟକ, ମୋ ଘର ବାଙ୍ଗିରିପୋଷି। ଏଇଠୁ ଆମେ ଆସିଛୁ ବୁଲିବା ପାଇଁ ବ୍ରାହ୍ମଣକୁଣ୍ଡ। ଆମର ଏଇଠି ବାଙ୍ଗିରିପୋଷିରୁ ମ୍ୟାକ୍ସିମମ୍ 30 କିଲୋମିଟର ପାଖାପାଖି ହେବ। କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ଏଇଠୁକୁ ଆସିବୁ ବୁଲିବା ପାଇଁ, କାହିଁକିନା ଏଠି ପ୍ରାକୃତିକର ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ ମିଳେ। ବା ତାପରେ ଆମର ଯେଉଁ ବ୍ରାହ୍ମଣକୁଣ୍ଡ ଅଛି, ସେଠି ଯେଉଁ ମାଛମାନଙ୍କ ଦେଖିକି ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମନ ମାନେ ଉପଭୋଗ କରନ୍ତି। ତାପରେ ପିକନିକ୍ କରିବା ପାଇଁ ଆମର ଏଠି ବହୁତ ଭଲ ଜାଗା ବି ଅଛି ମଧ୍ୟ। ତ ସେଇଥିପାଇଁ ଆମେ ବର୍ଷରେ ଥରେ ଆମେ ସାଙ୍ଗମାନଙ୍କ ସହିତ ଏଠୁ ପ୍ରତ୍ୟେକ ବର୍ଷ ଆମେ ବୁଲିବା ପାଇଁ ଆସୁ।
ମୁଁ ସୁକାନ୍ତ ପରିଡ଼ା, from Baripada, Raghunathpur ward number 22ରୁ ଆସିଛି। ଏଠି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଦେଖିଲି ଏଠି ଆସିକି। ଏଠି ତ ମାଛ କୁଣ୍ଡ ହେଇଛି, ବହୁତ ଦେଖିବାର ଶିକ୍ଷଣୀୟ ଅଛି। ଆଉ ମାଛ ଯଦି କିଛି ଯାଆଁଳା ଛଡ଼ାଯାଏ, ଯଦି ଲୋକଙ୍କର ଇଏ ପରିବେଶକୁ ନେଇକି ଯଦି କିଛି ଯାଆଁଳା କରିକି ଯଦି କିଛି ରଖାଯାଏ, ତ ଆହୁରି ମନୋରମ ହେବ। ଆଉ ଏଠି ପରିବେଶ ଟିକେ ବହୁତ ଇଏ ଅଛି। ତାକୁ ଆମର।
ବ୍ରାହ୍ମଣ କୁଣ୍ଡକୁ ଯେଉଁ ପର୍ଯ୍ୟଟକମାନେ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ, ବାଙ୍ଗିରିପୋଷିରୁ ପ୍ରାୟ ବୁଲିକି 30 କିଲୋମିଟର ଦୂର ହେବ, ବ୍ରାହ୍ମଣକୁଣ୍ଡ ପହଞ୍ଚନ୍ତି। ଯଦି ତାଙ୍କ ବାରିବେଡ଼ା ଟୁ ନେଦାମ ଯେଉଁ ରାସ୍ତା ରହିଛି, ତା'ର ପୁନର୍ମରାମତି, ପିଚୁ ରୋଡ଼ ହେଲେ ଲୋକମାନଙ୍କର ଯିବା ଆସିବା କମ୍ୟୁନିକେସନ୍, ବ୍ରାହ୍ମଣକୁଣ୍ଡକୁ ବହୁତ ପାଖ ରାସ୍ତା, ବହୁତ ଭଲ ହେଇଥାନ୍ତା। ଲୋକମାନଙ୍କର ସବୁ ଦାବି ରହିଛି। ଆଉ ବର୍ତ୍ତମାନ ଯେଉଁ ବ୍ରାହ୍ମଣକୁଣ୍ଡରେ ଯେଉଁ ଠାକୁରାଣୀ ରହିଛନ୍ତି, ତା'ର ଗୋଟେ ସବୁ ପାଚେରୀ ପାଇଁ ବି ଦାବି କରୁଛନ୍ତି କମିଟି ମେମ୍ବରମାନେ। ଆସ ବୁଲିଯିବା କାର୍ଯ୍ୟକ୍ରମ ଦିଗନ୍ତ ନିଉଜ୍ ପରିବାର ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଟିକେ ପରିଚୟ ଟିକେ ଦେଉନ୍।
ମୋ ନାମ ହେଉଛି ମଙ୍ଗତ ମୁର୍ମୁ, ଗ୍ରାମ ବାରିବେଡ଼ା। ଆଉ ମୁଁ ଏଇ ବାବାଗ ଯେଉଁଟା ପୂଜା କମିଟିର ଭଲେଣ୍ଟିୟର, ମାନେ କ'ଣ କହିବି, ମେମ୍ବର।
ଆଜି ଆମେ ଆସି ପହଞ୍ଚିଛୁ ବ୍ରାହ୍ମଣକୁଣ୍ଡ। ଲୋକ ଗହଳି ଟିକେ ବହୁତ କମ୍ ଅଛି।
ଆଜ୍ଞା।
ତ ଏ ବିଷୟରେ କ'ଣ କହିବେ ଆପଣ?
ତ ଆଉ କି କ'ଣ କହିବି, ତ ଲୋକମାନେ ଆସୁଥିବେ ହିଁ, କାହିଁକିନା ଆଜି ଟିକେ ସକାଳେ ପାଗଟା ମାନେ ଅଲଗା ରକମ କଲା ନା, ସେଥିପାଇଁ ଲୋକ ବୋଧେ ଆସିଲେନି ନା ଆସୁଥିବେ, ହେଲା ଆସୁଛନ୍ତି ବୋଧେ। ସରକାର ପାଖରେ ଏଟା ଦାବି ରଖିବୁ ଆମେ, ଯେଉଁ ଏଇ ଫାଷ୍ଟରେ କହିବି ଆମର ମାଛ ଗୁଡ଼ା ଯେଉଁ ଅଛନ୍, ମାନେ ଲୋକ ଆସୁଛନ୍ତି, ଦେଖୁଛନ୍ତି, ହେଲା, ଯେଉଁ ଆମେ ବି ସୁରକ୍ଷା ଏମାନଙ୍କୁ କରୁଛେ। ତ ସରକାର ପାଖରେ ମାନେ ମୁଁ ନେହୁରା ହେବି ଯେ ମା ନି ଆମର ଏଇ ଆମର ରାସ୍ତାଟା ବି ଖରାପ ହେଇଯାଇଛି, ରାସ୍ତା ବି କରିଥାନ୍ତେ ଭଲ ହେଇଥାନ୍ତା। ଆଉ ଆମର ଗେଟ୍ ସେଠି କରୁଛୁ, ଗେଟ୍ ବି ଯଦି ସରକାର ପାଖରୁ ଯଦି ହେଇଥାନ୍ତା ସେଟା ବି ଭଲ ହେଇଥାନ୍ତା। ଆଉ ଆମର ନେଦାମରୁ ଆମର ଏଇ ବ୍ରାହ୍ମଣ କୁଣ୍ଡକୁ ଯଦି ରାସ୍ତା ହେଇଥାନ୍ତା, ଯଦି ପିଚୁ ରୋଡ଼, ଆଉ ଲୋକମାନେ ଯିବା ଆସିବା ଟିକେ ଅସୁବିଧା ହେଉଛନ୍ତି ତ ସେଥିପାଇଁ।
ᱥᱟᱱᱛᱟᱲ ᱛᱮᱧ ᱞᱟᱹᱭᱟ, ᱦᱮᱸ? ᱤᱧ ᱫᱚ ᱥᱚᱝᱠᱚᱨ ᱦᱟᱸᱥᱫᱟ᱾ ᱛᱚᱵᱮ ᱱᱚᱰᱮᱱᱟᱜ ᱚᱥᱩᱵᱤᱫᱷᱟ ᱡᱤᱱᱤᱥ ᱫᱚ ᱟᱹᱰᱤ ᱜᱟᱱ ᱜᱮ ᱢᱮᱱᱟᱜ ᱟᱠᱟᱫ᱾ ᱚᱱᱠᱟ ᱫᱚ ᱴᱤᱭᱩᱵᱽᱣᱮᱞ ᱦᱚᱸ ᱵᱟᱹᱪᱩᱜ ᱟᱠᱟᱫ ᱥᱚᱨᱠᱟᱨ ᱛᱚᱨᱚᱯ ᱥᱮᱫ ᱠᱷᱚᱱ᱾ ᱟᱨ ᱱᱚᱰᱮ ᱢᱤᱫᱴᱟᱝ ᱯᱤᱠᱱᱤᱠ ᱡᱟᱭᱜᱟ ᱞᱟᱹᱜᱤᱫ ᱟᱨ ᱠᱟᱹᱴᱤᱡ ᱢᱟᱨᱟᱝ ᱧᱚᱜ ᱦᱩᱱᱟᱹᱝ ᱥᱚᱨᱠᱟᱨ ᱛᱚᱨᱚᱯ ᱥᱮᱫ ᱠᱷᱚᱱ ᱦᱩᱭᱩᱜᱚᱜ ᱢᱟ᱾ ᱟᱨ ᱱᱚᱰᱮ ᱱᱚᱣᱟ ᱵᱷᱤᱛᱨᱤ ᱨᱮᱦᱚᱸ ᱢᱟᱨᱵᱚᱞ ᱠᱚ ᱮᱢᱟᱱ ᱠᱚ ᱵᱟᱹᱭᱥᱟᱹᱣ ᱞᱟᱹᱜᱤᱫ ᱛᱮ ᱟᱨ ᱠᱟᱹᱴᱤᱡ ᱯᱤᱸᱰᱤ ᱠᱚ ᱠᱟᱹᱴᱤᱡ ᱠᱚ ᱵᱮᱱᱟᱣ ᱢᱟᱨᱟᱝ ᱧᱚᱜ ᱢᱟ᱾ ᱟᱨ ᱱᱚᱰᱮ ᱢᱤᱫᱴᱟᱝ ᱧᱮᱞ ᱡᱚᱝ ᱡᱟᱭᱜᱟ ᱤᱫᱤ ᱠᱟᱛᱮ ᱯᱟᱹᱪᱨᱤ ᱦᱚᱸ ᱱᱤᱦᱟᱹᱛᱤ ᱦᱩᱭᱩᱜ ᱫᱚᱨᱠᱟᱨ ᱥᱚᱨᱠᱟᱨ ᱯᱟᱦᱴᱟ ᱥᱮᱫ ᱠᱷᱚᱱ᱾ ᱟᱨ ᱦᱟᱱᱟ ᱜᱮᱴ ᱦᱚᱸ ᱢᱮᱱ ᱜᱮᱴ ᱦᱩᱭᱩᱜ ᱨᱮᱭᱟᱜ ᱥᱚᱨᱠᱟᱨ ᱯᱟᱦᱴᱟ ᱥᱮᱫ ᱠᱷᱚᱱ ᱞᱮ ᱢᱮᱱ ᱦᱚᱪᱚᱭᱮᱫᱼᱟ ᱱᱚᱣᱟ ᱠᱚᱢᱤᱴᱤ ᱠᱷᱚᱱ, ᱡᱮᱢᱛᱤ ᱪᱮᱫ ᱞᱮᱠᱟᱨᱮ ᱱᱚᱣᱟ ᱥᱚᱨᱠᱟᱨ ᱴᱷᱮᱱ ᱞᱟᱹᱜᱩᱜ ᱢᱟ ᱟᱨ ᱡᱮᱢᱛᱤ ᱟᱸᱡᱚᱢ ᱫᱟᱲᱮᱭᱟᱜ ᱢᱟᱭ᱾ ᱟᱨ ᱱᱚᱣᱟ ᱠᱚ ᱡᱤᱱᱤᱥ ᱫᱚ ᱱᱤᱦᱟᱹᱛᱤ ᱫᱚᱨᱠᱟᱨ᱾
ହଁ, ମୋ ନାଁ ହେଉଛି ଦୁଲାରାମ ମୁର୍ମୁ, ଘର ହେଉଛି ବାରିବେଡ଼ା। ଆଉ ଆମେ ବାରିବେଡ଼ା ଫୁଲଝୋରା ଦୁଇ ଗାଁ ମିଶିକି ଆମେ ଏଇ ବ୍ରାହ୍ମଣକୁଣ୍ଡ ସୁରକ୍ଷା ଆମେ କରୁଛୁ। ଦେଖି ଲୋକ ଆସୁଛନ୍ତି ବହୁତ, ତାଙ୍କର ପାଇଁ ଅସୁବିଧା। ଏଇ ଯେ ରାସ୍ତାଘାଟଟା ହେଇପାରୁନି, କ'ଣ କିଛି ଫିଷ୍ଟି କରିବା ପାଇଁ ଜାଗା ମିଳୁନାହିଁ, ସେଥିପାଇଁ ଏଇ ଲୋକ ହଇରାଣ ହେଇଯାଉଛନ୍ତି।
ସରକାରଙ୍କ ପାଖରେ କ'ଣ ସବୁ ଦାବି ରଖିବେ?
ସରକାରଙ୍କ ପାଇଁ ଆମେ କହୁଛୁ ଯେ ବ୍ରାହ୍ମଣକୁଣ୍ଡ ସୁରକ୍ଷା।
ହରେକୃଷ୍ଣ ବେହେରା।
ବର୍ତ୍ତମାନ ବ୍ରାହ୍ମଣ କୁଣ୍ଡରେ କେମିତି କ'ଣ ପରିବେଶ, ଲୋକ ଗହଳି କେମିତି କ'ଣ ଅଛି?
ଏତେ ଦେଖୁଛନ୍ତି ଲୋକ ଗହଳି, ଆଉ ବହୁତ ଲୋକ ଗହଳି ଆଉ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।